ମଙ୍କିପକ୍ସ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଶେଷଜ୍ଞ ଡାକ୍ତରମାନଙ୍କୁ ସଚେତନ କରାଯିବା ସହିତ ଗାଇଡଲାଇନ ବିଷୟରେ ପୂର୍ବରୁ ଅବଗତ କରାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କୁ କିଭଳି ପରୀକ୍ଷା କରାଯିବ ଏନେଇକି ଆରଏମ୍ଆରସି ସହିତ ଆଲୋଚନା କରାଯାଇଛି। ଆରଏମ୍ଆରସିର ସାମ୍ପଲ ଟେଷ୍ଟ କରିବାର ଦାୟିତ୍ୱ ନେଇଛି। ସାରା ଦେଶରେ ଆରଏମ୍ଆରସି ସମେତ 15ଟି ସ୍ଥାନରେ ମଙ୍କିପକ୍ସ ପରୀକ୍ଷା କରାଯାଉଛି। ଏହାର ଲକ୍ଷଣ ସ୍ମଲ ପକ୍ସ ଭଳି। ଯଦି ଏଭଳି ଲକ୍ଷଣ ଆସୁଛି, ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରୋଗ ରୋଗୀ ପାଖରୁ ଆଉ ଜଣ ପାଖକୁ ବ୍ୟାପେ, କ୍ଲୋଜ କଣ୍ଟାକ୍ଟରେ ଆସିଲେ ବ୍ୟାପେ ଏବଂ ତାର ସେଇ ଯୋଉ ବ୍ଲିଷ୍ଟର ହୁଏ, ତାର ଲସାପସା ଲାଗିଲେ ୟୁଜୁଆଲି ବ୍ୟାପେ। ତେଣୁ ସିଏ ଆଇସୋଲେସନ ନିଜକୁ କରିବା କଥା, ଟେଷ୍ଟିଂ ପାଇଁ ବନ୍ଦୋବସ୍ତ କରିବା କଥା ଆମେ କରିଛୁ। ଥାର୍ଡ ଥିଙ୍ଗ ହେଉଛି, ଆମେ ଯଦି କେସ୍ ଡିଟେକ୍ସନ ହେଲା, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଚାରୋଟି କେସ୍ ଡିଟେକ୍ଟ ହେଇଛି, ତିନିଟା କେରଳରୁ, ଗୋଟେ ଦିଲ୍ଲୀରୁ। ଆମ ରାଜ୍ୟରୁ ଏପର୍ଯ୍ୟନ୍ତ କୌଣସି ମଙ୍କି କେସ୍ ଡିଟେକ୍ସନ ହେଇନାହିଁ। କିନ୍ତୁ ପୂର୍ବ ପ୍ରସ୍ତୁତି ଯାହା କରିବା କଥା, ଟେଷ୍ଟିଂ ପ୍ରୋଟୋକଲ ଏବଂ ଟ୍ରିଟମେଣ୍ଟ କେମିତି କରାଯିବ ତା ପାଇଁ ବନ୍ଦୋବସ୍ତ କରାଯିବ।